ପ୍ରଥମ ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ମାଂସ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶକ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କର୍କଟ, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ଚର୍ମ ରୋଗ, ଅପସନ୍ ସି ମିଳିମିଳା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚର୍ମ ରୋଗ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କେଉଁ ଗଛ ଲଗାଇଲେ ଘରକୁ ସାପ ଆସିଥାଏ? ଅପସନ୍ ଏ ସର୍ପଗନ୍ଧା ଗଛ, ଅପସନ୍ ବି କଲରା ଗଛ, ଅପସନ୍ ସି ଆଖୁ ଗଛ, ଅପସନ୍ ଡି ବାଇଗଣ ଗଛ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସର୍ପଗନ୍ଧା ଗଛ। ଦେନ୍ 4 ନମ୍ବର ପ୍ରଶ୍ନ, ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B ଚର୍ମ ରୋଗ, ଅପସନ୍ ସି ହାଡ଼ଫୁଟି, ଅପସନ୍ ଡି ବ୍ଲଡ଼ ପ୍ରେସର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ପ୍ରେସର। ଦେନ୍ 5 ନମ୍ବର ପ୍ରଶ୍ନ, କେଉଁ ରୋଗ ହେଲେ ମନୁଷ୍ୟର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ? Option A jaundice, option B cancer, option C beriberi, option D tumour. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। ଦେନ୍ 6 ନମ୍ବର ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟର ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ମଇଁଷି କ୍ଷୀର, ଅପସନ୍ ବି ଛେଳି କ୍ଷୀର, ଅପସନ୍ ସି ଗାଈ କ୍ଷୀର, ଅପସନ୍ ଡି ଘୁଷୁରୀ କ୍ଷୀର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଈ କ୍ଷୀର। ଦେନ୍ 7 ନମ୍ବର ପ୍ରଶ୍ନ, କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୋଇଥାଏ? କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ କଲରା ରସ, ଅପସନ୍ ବି ତୁଳସୀ ରସ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ପଇଡ଼ ପାଣି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ରସ। ଦେନ୍ 8 ନମ୍ବର ପ୍ରଶ୍ନ, କନ୍ଦମୂଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ମଳକଣ୍ଟକ, ଅପସନ୍ ଡି ଏସିଡ଼ିଟି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ତାପରେ 9 ନମ୍ବର ପ୍ରଶ୍ନ, ଖାଇସାରିବା ପରେ କେତେ ସମୟରେ ପାଣି ପିଇବା ଉଚିତ? Option A 10 minute, option B 20 minute, option C 30 minute, option D 40 minute. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 30 ମିନିଟ୍। ତାପରେ 10 ନମ୍ବର ପ୍ରଶ୍ନ, କେଉଁ ଜୀବ 7 ଦିନ ଯାଏଁ ନିଶ୍ୱାସକୁ ରୋକିପାରେ? ଅପସନ୍ ଏ ବିଲେଇ, ଅପସନ୍ ବି ଗଧ, ଅପସନ୍ ସି କେଉଟ, ଅପସନ୍ ଡି ବିଛା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଛା। ତାପରେ 11 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ କମ୍ ମଦ୍ୟପାନ କରନ୍ତି? Option A Delhi, option B Sikkim, option C Odisha, option D Meghalaya. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମେଘାଳୟ। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A heart attack, option B malaria, option C ପେଟ ରୋଗ, ଅପସନ୍ ଡି ମିଳିମିଳା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ଆଟାକ୍। ତାପରେ 13 ନମ୍ବର ପ୍ରଶ୍ନ, ଗୋଟେ ମଣିଷ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? Option A 8 gram, option B 9 gram, option C 10 gram, option D 11 gram. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ଗ୍ରାମ। ତାପରେ ପ୍ରଶ୍ନ 14, ଖାଇବା ସମୟରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A acidity, option B ମଳକଣ୍ଟକ, option C ଆଖିଧରା, option D ଚର୍ମ ରୋଗ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଏସିଡ଼ିଟି। ତାପରେ 15 ନମ୍ବର, ଆଧାର କାର୍ଡ଼ ନମ୍ବର କେତେ ସଂଖ୍ୟା ବିଶିଷ୍ଟ? ଆଧାର କାର୍ଡ଼ ନମ୍ବର କେତେ ସଂଖ୍ୟା ବିଶିଷ୍ଟ? Option A 11, option B 12, option C 13, option D 14। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12। ତାପରେ 16 ନମ୍ବର ପ୍ରଶ୍ନ, ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଘିଅ, ଅପସନ୍ ବି କଳାଗୁଡ଼, ଅପସନ୍ ସି ପିଆଜ, ଅପସନ୍ ଡି ଲବଙ୍ଗ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଳାଗୁଡ଼। ତାପରେ 17 ନମ୍ବର ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡ଼ନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମପତ୍ର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଲପତ୍ର। ତାପରେ 18 ନମ୍ବର ପ୍ରଶ୍ନ, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଅପସନ୍ ଏ ଲୁହା, option B mobile phone, option C କାଚ, ଅପସନ୍ ଡି ପଥର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାଚ।
ତାପରେ 19 ନମ୍ବର ପ୍ରଶ୍ନ, ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଆନ୍ତ୍ରିକ ଜ୍ୱର, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ହଇଜା, ଅପସନ୍ ଡି ଉଚ୍ଚ ରକ୍ତଚାପ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉଚ୍ଚ ରକ୍ତଚାପ। ତାପରେ 20 ନମ୍ବର ପ୍ରଶ୍ନ, କେଉଁ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶା ଦ୍ରବ୍ୟଠାରୁ ଦୂରେଇ ଯିବ? ଅପସନ୍ ଏ ନିମ, ଅପସନ୍ ବି ବାଇଗଣ, ଅପସନ୍ ସି ବେଲ, ଅପସନ୍ ଡି କଲରା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଇଗଣ। ତ friends, please like, share and subscribe this channel. Thank you.